ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଖୁସି ଲାଇଫଷ୍ଟାଇଲ୍, ମୁଁ ଖୁସି। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ ଜଣାଉଛି। ଆଜି ହେଉଛି ମୋ ଭଉଣୀ, ସାନ ଭଉଣୀ ଲୁସିର ବର୍ଥଡ଼େ। ଆମେମାନେ କେମିତି ତା ବର୍ଥଡ଼େକୁ ଛୋଟିଆ ସେଲିବ୍ରେସନ୍ କରିବା, ଆପଣମାନଙ୍କୁ ସେୟାର କରିବି। ଆପଣମାନେ ଦେଖି ଏନ୍ଜୟ କରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। କି କ'ଣ ମା କି କରୁଛେ? ମା, ତୁମେ କିଏ କରୁଛ ମା?
ঘর পুচ্ছি। হাই হাই, আমি খুশির মা বলছি। বড়দেরকে প্রণাম জানাই, ছোটদেরকে আন্তরিক ভালোবাসা, শুভেচ্ছা জানাই। আর আপনারা খুশি লাইফস্টাইলকে আর লাইফস্টাইলের সঙ্গে থাকুন। আপনারা ছোট্ট খুশির ছোট্ট ব্লগটা দেখতে থাকুন, আপনারা এনজয় করুন, ওর পাশে পাশে থাকুন, ওকে সাহস দিন। আর আমি বলবো, ও একটু চেষ্টা করছে ভালো ভালো ভিডিও ছাড়ার জন্যে। আজকে আমার ছোটো মেয়ের জন্মদিন। ও আমরা সেমন কিছুভাবে করতে পারছি না। ও বললো আমার জন্যে কিছু একটু করো। সেই জন্যে আমরা ভাবলাম যে আচ্ছা, তার একটু মনের যোগ দেওয়ার জন্যে যে আমরা ভাবলাম যে একটু ছোট্ট করে একটা সারপ্রাইজ করবো ছোটো ছোটোদের বাচ্চাদেরকে ডেকে
ସେଲିବ୍ରେସନ୍ କରିବ একটা ছোট্ট করে।
কিছু একটু করার জন্য আমরা চেষ্টা করছি। দেখা যাক কি হবে। আপনারা ব্লগ দেখতে থাকুন, এনজয় করতে থাকুন। আপনাদেরকে প্রণাম জানাই।
ଏ ମୋ ଦାଦୁ ସକାଳେ ଉଠି ପଡ଼ିଲେନି, ଚା ଖାଇଛନ୍ତି, ଏବେ ପଢ଼ୁଛନ୍ତି ନ୍ୟୁଜ୍ ପେପର। ସବୁଦିନ ପଢ଼ନ୍ତି। ଦାଦୁ, ତୁମେ ଚା ଖାଇଛ?
ଖାଇଛି।
ସବୁଦିନ ସକାଳେ ଉଠିକି ନ୍ୟୁଜ୍ ପେପର ପଢ଼ନ୍ତି, ତାପରେ ବୁଲିବାକୁ ଚାହାନ୍ତି।
ମୋ କଥା ସବୁ ବୁଝେ, ଚା ଫା ଦିଏ, ଖାଇତେ ଠିକ୍ ସମୟରେ ଦିଏ, ଆଉ କଲେଜ ଯାଏ, ଆଉ ଇଏ ଆଉ।
ସେ ଏବେ ରେଡ଼ି ହେଇଗଲାଣି, ସେ ମନ୍ଦିର ଯିବ। ଦେଖନ୍ତୁ, ଆମ ଗାଁରେ କେତେ ବଡ଼ ମନ୍ଦିର ଏଇଟା। ସାଇ ମନ୍ଦିର, ଶିବ ମନ୍ଦିର, ସବୁ ପ୍ରକାର ଠାକୁର ଅଛନ୍ତି। ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି, ଆସିକି ଥରେ ବୁଲି ଯାଆନ୍ତୁ। ବହୁତ ବଡ଼ ମନ୍ଦିର ଏଇଟା ଆମର।
ମୁଁ ଆପଣମାନଙ୍କୁ ଦେଖାଉଛି କେଉଁ କେଉଁ ଠାକୁର ଅଛନ୍ତି। ଆପଣମାନେ ଦେଖି ନିଅନ୍ତୁ କେଉଁ କେଉଁ ଠାକୁର। ଏଠି ଶିବ ପାର୍ବତୀ। ସରସ୍ୱତୀ, ଭିତରେ ଗଣେଶ ଅଛନ୍ତି ଆଉ ସାଇବାବା ଅଛନ୍ତି। ରାମ, ସୀତା। ହନୁମାନ, ଜୟ ବଜରଙ୍ଗବାଲି, ଗଣେଶ। ତ ସାଇବାବା ମନ୍ଦିର, ସାଇବାବା ଆସିଛନ୍ତି। ଶିରିଡ଼ି ସାଇ। ଏବେ ଆମେ ସେ ପୂଜା ନେଇ ଯାଇଛି। ସେଟା ଶିବ ମନ୍ଦିର ପାଖରେ, ଶିବ ଠାକୁରଙ୍କ ପାଖରେ ପୂଜା ଲଗାଉଛନ୍ତି ନନା।
ଆମ ଘରେ ପହଞ୍ଚିଲେ। ମୋ ସାନ ଭଉଣୀ ତ ମନ ତ ବହୁତ ଖୁସି ନା, ଆଜି ତାର ବର୍ଥଡେ ନା, ତା ସାଙ୍ଗମାନେ ଆସିବେ, ତାର ମନ ବହୁତ ଖୁସି ନା କ'ଣ ହବ। ଏବେ କାଜୁ କିସମିସ ଭାଜା ହେଇଗଲା ତେଲରେ ଟିକେ। ବାସୁମତୀ ଚାଉଳକୁ ଟିକେ ମା କଢ଼ାରେ ଟିକେ ହାଲକା ନାଡ଼ୁଛନ୍ତି। କ୍ଷୀରକୁ ଫୁଟା ହେଇଛି ଟିକେ, ତାପରେ କ୍ଷୀରରେ ବାସୁମତୀ ଚାଉଳକୁ ଦେଇଦେବେ।
চালটা অর্ধেক সিদ্ধ হয়ে গেছে, তারপরে চিনি দেবে। চালটা অর্ধেক সিদ্ধ হলে যাই চিনি দেবেন।
ଢାଳିଦେଲେ ମା। ତାପରେ କାଜୁ କିସମିସ ଭାଜିକି ରଖା ହେଲା, ସେଟା ବି ଢାଳିଦେଲେ। ଟିକେ ଘାଣ୍ଟି ଦେବେ, ଘାଣ୍ଟୁଥିବେ, ନହେଲେ ତଳେ ଲାଗିଯିବ।
ସବୁବେଳେ ଘାଣ୍ଟିতে হবে।
ପାଗ କରିକି ପାୟସ ଦିଆହେଲା। କଲର୍ ହବ, କଲର୍।
নালচা দেখছি।
ସକାଳୁଠୁ ମା ଆଳୁ ସିଝେଇକି ରଖିଥିଲେ, ମୁଁ ଏବେ ତାକୁ ଛଡ଼େଇବି। ମୁଁ ଲୁଚି ବେଲୁଛି, ଏଠି ବେଲିକି ରଖିଛି, ମା ଛାକିବେ ଏବେ। ଘୁଗୁନିଟା ରାନ୍ଧା ହେଇକି ଅଛି ଏଠି, ଉପମା।
ସିଏ ଏବେ ଖାଇବା ପାଇଁ ବସିଲେ। ଦେଖନ୍ତୁ ତାଙ୍କୁ କେମିତି ସଜେଇକି ଖାଇବା ପାଇଁ ବସେଇଛନ୍ତି। ଇଏ ହେଉଛନ୍ତି ଆଜିର ବର୍ଥଡେ ଗାର୍ଲ, ଆମ ବର୍ଥଡେ ଗାର୍ଲ ଲୁସି। ଲୁସି, ଟିକେ ହାଇ କରିଦିଅ। ଲୁସି ମନ ଟିକେ ଦୁଃଖ ଅଛି, କାହିଁକି ନା ସିଏ ତାଙ୍କ ରିଙ୍ଗ ହଜେଇ ଦେଇଛନ୍ତି ଭଲ ଦିନରେ। ଲୁସି, ଏବେ ଖାଇବାଟା ଆରମ୍ଭ କରନ୍ତୁ।
Happy birthday to you, happy birthday to you. ସମସ୍ତେ ବସିକି ଖାଉଛନ୍ତି, ଦେଖନ୍ତୁ, ବହୁତ ମଜା ହେଲା। ଲୁସିକୁ ତା ସାଙ୍ଗମାନେ ଗିଫ୍ଟ ଦେଇଛନ୍ତି, ସେ ଏବେ ଖୋଲେଇକି ଦେଖୁଛନ୍ତି। ସେ ବହୁତ ବ୍ୟସ୍ତ ହେଇଗଲେଣି, ଗିଫ୍ଟରେ କ'ଣ ଅଛି ଦେଖିବେ ବୋଲି। ସେ ଏବେ ଖୋଲିବାରେ ବହୁତ ବ୍ୟସ୍ତ ଅଛନ୍ତି। ଖୋଲେଇକି ସେ ଦେଖିବେ ଏବେ। ବହୁତ ସୁନ୍ଦର ଗିଫ୍ଟ, ସ୍ମଲ୍ ଗିଫ୍ଟ ହେଲେ ବି ବହୁତ ସୁନ୍ଦର ହେଇଛି। ଲାଇଟ୍ ବି ଜଳୁଛି। ଛୋଟ ଗିଫ୍ଟ ଭିତରେ ଗୋଟେ ପୁଅ ଝିଅ ଅଛନ୍ତି। ସ୍ମଲ୍ ଗିଫ୍ଟ ବହୁତ ସୁନ୍ଦର ହେଇଛି। ଏଟା ଆଉ ଗୋଟେ ଗିଫ୍ଟ, ବଡ଼ଟେ ହେଇଛି, କିନ୍ତୁ ତା ଭିତରେ କ'ଣ ଅଛି ଦେଖିବା। ସେ ଖୋଲୁଛନ୍ତି। ଲଭ୍ ଲେଖା ହେଇଛି, ରେଡ୍ର ହାର୍ଟ, ବହୁତ ସୁନ୍ଦର ହେଇଛି।